Someone who goes to better parties in a fast car. I wanna be someone with no worries. Not just someone that doesn't show it, keeps up a facade. Oh, you used to get me down.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରଭା welcome କରୁଛି ମୋ ଚ୍ୟାନେଲ୍ ସୁପ୍ରଭା ଲାଇଫଷ୍ଟାଇଲ୍। ତ ଆପଣମାନେ ବହୁତ ଭଲରେ ଥିବେ, ମୋର ବିଶ୍ୱାସ ଅଛି। ତ ଆଜି ମୁଁ ସୁନ୍ଦର ବ୍ଲଗ୍ଟି ନେଇ ଆସିଛି। ଦେଖିପାରୁଥିବେ ପଛରେ କେତେ ସୁନ୍ଦର ଆମର ଗାର୍ଡ଼େନ୍ ଅଛି। ମୁଁ ଆପଣମାନଙ୍କୁ ଆମ ଗାର୍ଡ଼େନ୍ର ଟୁର୍ କରିବି। ଦେଖିବା ମୋ ଗାର୍ଡ଼େନ୍ରେ କ'ଣ କ'ଣ ସବୁ ଭେଜିଟେବୁଲ୍ସ ଅଛି ଆଉ କ'ଣ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଅଛି। ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ don't forget to like, comment, share and subscribe my channel. ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୂର୍ଯ୍ୟମୁଖୀ ଫୁଲ, ପୁରା ଭର୍ତ୍ତି ହେଇଯାଇଛି ସୂର୍ଯ୍ୟମୁଖୀ ଫୁଲରେ। ଏଇଠି ଦେଖିଥିବେ ଏଇଟା ହେଉଛି ଆମର ନଡ଼ିଆ ଗଛ। ଏଇଟା ଗୋଟେ ଏମିତି ଶୋ ଗଛଟେ ଅଛି, ତା ସାଇଡ଼୍ରେ ଆଉ ଗୋଟିଏ ନଡ଼ିଆ ଗଛ ଅଛି। ଏଇଟା ଗୋଟେ ମନ୍ଦାର ଫୁଲ, ଏଇଟା ଆମ୍ବ ଗଛଟା, ଏଇଟା ଡାଳିମ୍ବ ଗଛ। ଏଇଠି ସବୁ ଏମିତି ଛୋଟ ଛୋଟ ସବୁ ଶୋ ଗଛ ଆଉ ଫୁଲ ଗଛରେ ଭର୍ତ୍ତି କରାଯାଇଛି। ଏଠି ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଆମର ଅଛି। ଏଇଟା ଗୋଟେ ଦେଖନ୍ତୁ, ସବୁ କଢ଼ ଫୁଟିଛି ଫୁଲ। ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଇଏ ଆଉ ଗୋଟେ ପ୍ରକାରର ଫୁଲ, ସୂର୍ଯ୍ୟମୁଖୀ ନୁହଁ କିନ୍ତୁ ଅଲଗା ଗୋଟେ ପ୍ରକାରର ଫୁଲ। ଇଏ ଆଉ ଗୋଟେ ପ୍ରକାରର ଫୁଲ ଗଛ। ଇଏ ହେଉଛି ଆମ ପରିବା ଚାଷ। ତ ଏଇଟା ସବୁ ଖଡ଼ା ଶାଗ, ଦେଖିପାରୁଥିବେ ଏସବୁ ଖଡ଼ା ଶାଗ। ଟିକେ ଦେଖୁଥିବେ ଏଇଠି କେତେ ସାରା ଝୁଡ଼ଙ୍ଗ ହେଇଯାଇଛି। ଆମେ ବହୁତ ସାରା ଝୁଡ଼ଙ୍ଗ ନେଇଗଲୁଣି ବି। ତ ଦେଖୁଥିବେ ପଛପଟେ କେତେ ସାରା ପରିବା ଗଛ। ମୁଁ ଆପଣମାନଙ୍କୁ ସବୁ ପରିବା ଗଛ ଦେଖିବାକୁ ଚାହୁଁଛି। ଆଉ ଦେଖନ୍ତୁ ଆମର କେତେ ସୁନ୍ଦର ପରିବା ଗଛ, ସବୁ ମୋ ବାପା ଲଗେଇଛନ୍ତି। ମୁଁ ବି କିଛି କିଛି ହେଲ୍ପ କରିଛି, ମୋ ଦିଦି ହେଲ୍ପ କରିଛି, ଭାଇମାନେ ହେଲ୍ପ କରିଛନ୍ତି, ମା ବି, ଆମେ ସମସ୍ତେ ହେଲ୍ପ କରିଛୁ। କିନ୍ତୁ ଅଧିକ ପରିଶ୍ରମ ମୋ ବାପା କରିଛନ୍ତି। ଏଇଠି ଦେଖୁଥିବେ ଏସବୁ ମକା ଗଛ ଗୁଡ଼ାକ ଏବେ ଲଗାଯାଇଛି, ବେଶୀ ବଡ଼ ହେଇନି। ଏଇଠି ଆପଣ ଦେଖିପାରୁଥିବେ ଭେଣ୍ଡି ଗଛ, ବଢ଼ିଆ ଭେଣ୍ଡି। ଆମେ ପାଖାପାଖି ବହୁତ ସାରା ମାନେ 5-10 କିଲୋ ଖଣ୍ଡେ ନେଇ ସାରିଲୁଣି ଅଲରେଡ଼ି। ଆଉ ଏବେ ଆଉ ଏତେ ନାହିଁ, ବହୁତ କମ୍ ଅଛି। ଆଉ ଏଇଟା ତ କଲରା ଗଛଟା, ଏଇଟା ହେଉଛି କଲରା ଗଛ। ଅଲରେଡ଼ି କଲରା ଗଛରେ ବି କିଛି ଫଳ ଦେଖିଥିବେ ସେ କଲରା ଗଛ। ଆଉ ଇଏ ଭର୍ତ୍ତି ପୁରା ହେଇଗଲାଣି, ବହୁତ ବଡ଼ ବଡ଼ ଗଛ। ଏଇଠି ଦେଖାଉଛି ମୁଁ ଆପଣ। ତ ଏଇଠି ଦେଖନ୍ତୁ, ଇଏ ତ ଏଇଠି ଦେଖିବେ, ଏଇଠି ପୁରା ଗୁଆଁର ଗଛ ଗୁଡ଼ାକ, ଆଉ ଅଲରେଡ଼ି ଟିକେ ଟିକେ ଫୁଲ ହେଇଗଲାଣି, କିନ୍ତୁ ଫଳ ତ ହେଇନି ବର୍ତ୍ତମାନ। କିନ୍ତୁ ଗଛ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ବହୁତ ବଡ଼ ବଡ଼ ବି ହେଇଗଲାଣି। ତାପରେ ଏଇଠି ଦେଖିବେ କଖାରୁ ଗଛ, ଏଇଟା ହେଉଛି ଜହ୍ନି ଗଛଟା। ଆଉ ଜହ୍ନି ଅଲରେଡ଼ି ଗୋଟେ ଛୋଟିଆ ଅଲରେଡ଼ି ଆମେ ନେଇ ସାରିଲୁଣି ବହୁତ ସାରା। ଏବେ ଏଇଟା ଦେଖୁଥିବେ ଛୋଟିଆ ଖଣ୍ଡେ ହେଇଛି। ଆଉ ଗୋଟେ ବି ଜହ୍ନି ଗଛ ଅଛି, ଆଉ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ଏଇଟା ତ କଖାରୁ ଫୁଲ। ତ ଏଇଟା ଜହ୍ନି ଗଛ, ଆଉ ଗୋଟେ ଜହ୍ନି ଗଛ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ଜହ୍ନିଟେ ହେଇଯାଇଛି ପୁରା, ଦେଖିଛନ୍ତି ତ, ବହୁତ ବଡ଼ ଜହ୍ନି। ଆଉ ଅଲରେଡ଼ି ଆମେ ଜହ୍ନି ବି ଏଇଥିରୁ ପାଖାପାଖି 1 କିଲୋ ପାଖାପାଖି ଜହ୍ନି ବି ହେଇଗଲାଣି ଆମର। ଆଉ ଏଇଟା ଗୋଟେ ହେଇଛି, ଆଉ ହେଇଛି ନା ନାହିଁ ଜଣା ନାହିଁ। ଏଇଟା ଗୋଟେ କିନ୍ତୁ ହେଇଛି, ବଢ଼ିଆ ହେଇଛି କିନ୍ତୁ। ତ ବଢ଼ିଆ ଜହ୍ନିଟେ, ଭଲ ଜହ୍ନିଟେ ତ ହେଇଛି, ଆହୁରି ବି କେତେଟା ହେଇଛି। ତ ଏଇ ଜହ୍ନିକୁ ନେଇକି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଜହ୍ନି ପୋସ୍ତକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜହ୍ନି ପୋସ୍ତକ ମୁଁ କେମିତି ବନଉଛି, ଆଉ ବହୁତ ହି ଟେଷ୍ଟି ଥାଏ, ଆପଣ ନିଶ୍ଚୟ ବନାନ୍ତୁ ଘରେ। ଆଉ ଦେଖନ୍ତୁ ମୁଁ କେମିତି ବନଉଛି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଗଛ ଅଛି। ତ ମନ୍ଦାର ଗଛ ଗୋଟେ, ଆଉ ଅମୃତଭଣ୍ଡା ଗଛ ଲଗାଯାଇଛି, ମନ୍ଦାର ଗଛ, ଆଉ କ'ଣ ଗଛ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି କମଳା ଗଛ, ଏଇଟା ହେଉଛି ଲେମ୍ବୁ ଗଛ, ଆଉ ଇଏ ହେଉଛି କଦଳୀ ଗଛ।
ତ ପ୍ରଥମେ ଜହ୍ନି ପୋସ୍ତକ ବନେଇବା ପାଇଁ ଏଠି ମୁଁ କିଛି ରସୁଣ ଆଉ 2 ଟେବୁଲ୍ ସ୍ପୁନ୍ ପୋସ୍ତକ ଆଣ୍ଡ 3ଟା କଞ୍ଚା ଲଙ୍କାକୁ ନେଇଯାଇଛି, ତା'ର ପେଷ୍ଟ ବନେଇ ନେବି। ପ୍ରଥମେ କଡ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ଗରମ କରିଦେଇଛି। ସେଥିରେ ମୁଁ ଅଳ୍ପ ଟିକେ ପଞ୍ଚଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ପକାଇ ଦେଉଛି। ଏବେ ଏଥିରେ ମୁଁ ଗୋଟେ ଛୋଟ କଟା ପିଆଜକୁ ଆଡ଼୍ କରିନେଲି, ତାକୁ ଭଲ ଭାବରେ ଫ୍ରାଏ କରିନେବି। ସେପଟେ ଆପଣ ଦେଖିପାରୁଥିବେ କଖାରୁ ଫୁଲ ପିଠା, ଇଏ ବି ଆମ ବାଡ଼ିର କଖାରୁ ଫୁଲ। ତ ଦେଖିପାରୁଥିବେ ପିଆଜ ପୁରା ରେଡ଼ିସ୍ ହେଇଗଲାଣି। ଏଠି ମୁଁ ଜହ୍ନି ଗୁଡ଼ାକ ଏମିତି ଛୋଟ ଛୋଟ କରିକି ତା'ର ଚୋପା ଛଡ଼େଇକି କାଟି ଦେଇଛି, ତା ସହିତ ଆଳୁକୁ ବି ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତାକୁ ଭଲସେ ଧୋଇକି ତାକୁ ଛାଣିକି ରଖିଛି। ଏବେ ମୁଁ ଜହ୍ନି ଆଳୁକୁ ପିଆଜରେ ପକାଇ ଦେଉଛି ଆଉ ଭଲସେ ଟିକେ ଭାଜି ନେବି। ତାକୁ ମୁଁ ଭଲସେ ଭାଜିକି ଘୋଡ଼େଇକି ଟିକେ ଟାଇମ୍ ପାଇଁ ଛାଡ଼ି ଦେଉଛି। ଆପଣ ଏଠି ଦେଖିପାରୁଥିବେ ଜହ୍ନି ଆଳୁରୁ ବହୁତ ସାରା ପାଣି ବାହାରିଗଲାଣି। ତ ତାକୁ ମୁଁ ଖୋଲା କରିକି ଟିକେ ସମୟ ଭାଜି ଦେଇଥିଲି। ତାପରେ ମୁଁ ଯେଉଁ ପେଷ୍ଟ ବନେଇଥିଲି ପେଷ୍ଟକୁ ସେଥିରେ ଆଡ଼୍ କରିଦେଉଛି। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଆଉ ସ୍ୱାଦ ହିସାବରେ ଲୁଣକୁ ପକାଇ ଦେଉଛି। ବର୍ତ୍ତମାନ ମୁଁ ଜହ୍ନି ଆଳୁକୁ ପୋସ୍ତ ମସଲା ସହ ଭଲ ଭାବରେ ଗୋଳେଇ ନେଉଛି ଆଉ ତାକୁ 5ରୁ 10 ମିନିଟ୍ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ି ଦେଉଛି। ମଝିରେ ମଝିରେ ମୁଁ ଚେକ୍ କରିଦେଉଛି। ଏଠି ଦେଖିପାରୁଥିବେ ୟାର ପାଣି ଅଂଶ ଆହୁରି ଅଛି, ତ ୟାକୁ ମୁଁ ଆଉ ଟିକେ ଟାଇମ୍ ପୁଣି ଘୋଡ଼େଇକି ଛାଡ଼ି ଦେଉଛି। ତ ଏଠି ଦେଖୁଥିବେ ୟାର ପାଣି ଅଂଶ ପୁରା ଶୁଖିଗଲାଣି। ତ ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଖଣ୍ଡେ ଗରମ ମସଲାକୁ ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତ ଦେଖିପାରୁଥିବେ ମୋର ଜହ୍ନି ପୋସ୍ତ ରେଡ଼ି ହେଇଯାଇଛି। ୟାକୁ ଗରମା ଗରମ ଭାତ କିମ୍ବା ରୁଟି ସହିତ ନେଇଯାଆନ୍ତୁ, ବହୁତ ହି ଭଲ ଲାଗେ। ତ ଆପଣଙ୍କୁ କେମିତି ଲାଗିଲା ଜହ୍ନି ପୋସ୍ତକ ନିଶ୍ଚୟ କମେଣ୍ଟରେ ଜଣାଇବେ।
ଆପଣଙ୍କୁ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପସନ୍ଦ ଆସିଲା ତ like, comment, share and subscribe ଯେମିତି ହେଲେ ବି କରିବେ।